କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଜୀବନ ଆଗରେ ଜୀବିକା ବନ୍ଧା ପଡ଼ିଥିବା ବେଳେ ଜିଇଁବାକୁ ବାଟ ଖୋଜୁଛନ୍ତି ଅସହାୟ ଗରିବ ମଣିଷ। ଏଭଳି ସମୟରେ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇଛି ମହାନଗର ବିଜେଡି। କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଜୀବନ ଆଗରେ ଜୀବିକା ବନ୍ଧା ପଡ଼ିଥିବା ବେଳେ ଜିଇଁବାକୁ ବାଟ ଖୋଜୁଛନ୍ତି ଅସହାୟ ଗରିବ ମଣିଷ। ଏଭଳି ସମୟରେ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇଛି ମହାନଗର ବିଜେଡି। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି 25 ନମ୍ବର ୱାର୍ଡ ନୀଳକଣ୍ଠ ନଗର ପ୍ରଥମ ଲାଇନରେ 50ରୁ ଉର୍ଦ୍ଧ୍ୱ ଗରିବ ଓ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆମର ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କର ପରାମର୍ଶ କ୍ରମେ ବ୍ରହ୍ମପୁରରେ ପ୍ରାୟ ସବୁ ଜାଗାରେ ଚାଲିଛି ଶୁଖିଲା ଖାଦ୍ୟ ବଣ୍ଟନ। ଯେହେତୁ କରୋନା ମହାମାରୀ ସମୟରେ ଏବଂ ଅସୁବିଧା ଯେମିତି ସମ୍ମୁଖୀନ ନ ହେବେ, ଉପାସ ନ ରହିବେ, ତା ପାଇଁ ସବୁ ଏରିଆରେ ବଣ୍ଟା। ଆମର ମଧ୍ୟ ବଣ୍ଟା ହେଇଥିଲା ହାଇସ୍କୁଲରେ, ଶାସ୍ତ୍ରୀ 1ରେ, ନୀଳକଣ୍ଠ ନଗରରେ ଖାଦ୍ୟ ଦେବା ଚାଲିଛି ଆଉ ସମସ୍ତଙ୍କର ସହଯୋଗରେ ଏଇଟା କରାଯାଉଛି।
ଆମର ଏଇଟା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପରାମର୍ଶ କ୍ରମେ ଆମର ବହୁତ ସମୟ ହେଲାଣି ଆମର ଓଡ଼ିଶା ମୋ ପରିବାର ତରଫରୁ ଆମର ଖାଦ୍ୟ ବଣ୍ଟନ, ଯେଉଁ ନୀଳନଗର 1 25 ନମ୍ବର ଟୋଟାଲ ଆମେ 500 ଲୋକରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାଣ୍ଟି ସାରିଲୁଣି। ଆଉ ଏଇଟା ଆହୁରି ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ପରାମର୍ଶ କ୍ରମେ ଆଉ ତାଙ୍କର ସାହାଯ୍ୟ ଦ୍ୱାରା ଆମେ ଯାହା ସବୁ ବହୁତ ଲୋକଙ୍କୁ ଆମେ ବହୁତ ଥର ସାହାଯ୍ୟ କରୁଛୁ ଆଉ ଆଗକୁ ବି କରିବୁ।
ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବିଜେଡି ନେତା ତଥା ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଛାତ୍ର ନେତା ଶକ୍ତିରଞ୍ଜନ ସାହୁ, ପ୍ରଦୀପ କୁମାର ମିଶ୍ର, ସୌମ୍ୟରଞ୍ଜନ ସାହୁ, ଦେବାଶିଷ ପଣ୍ଡା, ଶିବପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।